ମାଲବୋଝେଇ ଟ୍ରେନ୍ ବଗି ଦୁଇଟି ଚାଲୁଥିବା ସମୟରେ ବିଚ୍ଛିନ୍ନ ହେଲା। ଜନଜୀବନ କ୍ଷୟକ୍ଷତି ହୋଇନଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ଦକ୍ଷିଣ ପୂର୍ବ ରେଳପଥ ଖଡ଼ଗପୁର ଡିଭିଜନର ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ମାଲ ବୋଝେଇ ଟ୍ରେନ୍ଟି ମାର୍କୋଣା ରେଳ ଷ୍ଟେସନର ଦକ୍ଷିଣ କ୍ୟାବିନ୍ ପାର୍ଶ୍ୱ ଗୌରଦିଆ ଗ୍ରାମ ନିକଟରେ ଗାର୍ଡ ବଗିଠାରୁ କପଲିଂ ବିଚ୍ଛିନ୍ନ ହୋଇ 500 ମିଟର ଦୂରରେ ମାଲଗାଡ଼ିଟି ଛିଡ଼ା ହୋଇଥିଲା। ମାର୍କୋଣା ରେଳ ଷ୍ଟେସନର କର୍ମଚାରୀ ଆସି ଗାଡ଼ି ବଗି ସହିତ ସଂଯୋଗ କରିବା ପରେ ଗାଡ଼ିଟି ପ୍ରାୟ 20 ମିନିଟ୍ ବିଳମ୍ବରେ ମାର୍କୋଣା ରେଳ ଷ୍ଟେସନ ଛାଡ଼ିଥିବାର ଜଣାଯାଇଛି।
ଆଗକୁ ପଳେଇଲାଣି, ଆଉ ଗୋଟେ ଏଇଠୁ ଇଏ ସ୍ପିଡ ପଳେଇଲା, ଇଏ ତାର ସ୍ଲୋ କରି ରହିଗଲା। କଣ ଇଏ ତାର ଏଇଟା ଗୋଟେ ଭିଡିଓ କରିଥାନ୍ତା।
ସେଟା ମୁଁ ଜାଣିଛି।
ଆଗୁ ଧସିନେଲା, ଇଏ ତାର ବ୍ରେକ୍ ହେଇଗଲା, ୟାର ସ୍ଲୋ ହେଇଗଲା, ୟାର ଆଉ ଗଲା ବାଜିଯିବ ପୁରା।
କିଏ ସାମ୍ବାଦିକ ନାହିଁ? ଶଳା ସାମ୍ବାଦିକ ଥିଲେ ଆମ ଭରତ ଦାସ ଥିଲେ କାଟିଦେଇଥାନ୍ତା।
ପଟ୍ଟନାୟକ ସ୍ତ୍ରୀ ଆସିଥିଲେ ଭିଡିଓ କରିଥାନ୍ତା।
ସାମ୍ବାଦିକ ଥିଲାନି ଆମ ଭରତ ଦାସ ନାଇଁ କି? ସେ ଶଳା ନାହିଁ, ପଳେଇଛି।
ପଟ୍ଟନାୟକ ସ୍ତ୍ରୀ ବି ସେ କରୁଛି। ତୁଇ ଆଉ ଆବିକି ଡାକ ଦଉନ ଖୋର୍ଦ୍ଧା।
ଡାକ ଡାକ, ତୋ ବାପ ୱାର୍ଡ ମେମ୍ବର ଡାକ, ସତ ବାପ।
ବାଳ ନା।
କଣ ବାଳ ନା?
13ଟା ବଗିକି ଛାଡ଼ିକି ଏତିକି 13ଟା ଭାଙ୍ଗି ହେଇଯିବ।